ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ତନ୍ତୁରୁ ବସ୍ତ୍ର। ତାର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନଟି ଦେଇଛି, କେଉଁଟି ଠିକ୍? ରେଶମ କୀଟ ଏକ କ'ଣ? ରେଶମ କୀଟ ଏକ କ'ଣ? ଲାର୍ଭା ନା ଶୁକ କୀଟ ନା ଲାର୍ଭା ଓ ଶୁକ କୀଟ ନା ଲାର୍ଭା ନୁହେଁ କିମ୍ବା ଶୁକ କୀଟ ନୁହେଁ? ତ ଆନ୍ସରଟା ହେବ ରେଶମ କୀଟ ଏକ ଶୁକ କୀଟ। 2 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଥିରୁ ପଶମ ମିଳେ ନାହିଁ? ଚମରି ଗାଈ, ଛେଳି, ଓଟ, ଲୋମସ କୁକୁର। ତ ଆନ୍ସରଟା ହେବ ଲୋମସ କୁକୁରରୁ ପଶମ ମିଳେ ନାହିଁ। ଶୂନ୍ୟ ସ୍ଥାନ ପୂରଣ କର। 3 ନମ୍ବର ପ୍ରଶ୍ନଟି ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ତ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର ପ୍ରଶ୍ନ ଦେଇଛି, ଉଲ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଆମେ ଜାଣିଛେ ଉଲଟା ପଶମରୁ ହୁଏ, ତ ଲେଖିବା ଉଲ ପୋଷାକ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ଖ ନମ୍ବର ପ୍ରଶ୍ନ ଦେଇଛି, ସବୁଠାରୁ ଉତ୍ତମ ମାନର ପଶମ ଡ୍ୟାସ୍ ଜାତିର ମେଣ୍ଢାମାନଙ୍କ ଠାରୁ ମିଳେ। ତାହେଲେ କେଉଁ ମେଣ୍ଢାଙ୍କ ଠାରୁ ମିଳେ? ଲୋହି। ଲୋହି ଜାତିର ମେଣ୍ଢାମାନଙ୍କ ଠାରୁ ସବୁଠାରୁ ଉତ୍ତମ ମାନର ପଶମ ମିଳିଥାଏ। ଗ ନମ୍ବର ପ୍ରଶ୍ନ ଦେଇଛି, କଟାଯାଇଥିବା ଲୋମ ଓ ଅଧିଚର୍ମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। ତ ତେଲିଆ ପଦାର୍ଥ। ଲୋମ ଯେତେବେଳେ କଟା ହୁଏ, ଧୂଳି ତ ବାହାରିଯାଏ, ମଳି ବି ବାହାରିଯାଏ ଏବଂ ତେଲିଆ ପଦାର୍ଥ ମଧ୍ୟ ତା ଦେହରେ ଯେଉଁ ଲାଗିଥାଏ ସେଗୁଡ଼ିକ ମଧ୍ୟ ବାହାରିଯାଏ। ଘ ନମ୍ବର ପ୍ରଶ୍ନ ଦେଇଛି, ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତ ତାର ଲାଳ, ଯେତେବେଳେ ରେଶମ କୀଟର ଲାଳ ବାୟୁ ସଂସ୍ପର୍ଶରେ ଆସେ, ସେତେବେଳେ ସେ କ'ଣ ହେଇଯାଏ? ରେଶମ ସୂତାରେ ପରିଣତ ହୋଇଯାଏ। 1 ନମ୍ବର ପ୍ରଶ୍ନ ଦେଇଛି, ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ତାହେଲେ ମଠା ଲୁଗା ହେବ ଟସର ପ୍ରକାର ରେଶମରୁ ପ୍ରସ୍ତୁତ। 4 ନମ୍ବର ପ୍ରଶ୍ନଟି ଦେଇଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ତ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ତ ଯେଉଁ ଶବ୍ଦ ସହିତ ଯେଉଁ ଶବ୍ଦର ଲିଙ୍କ, ତ ଆମେ ତାକୁ ଯୋଡ଼ିବା। ଯେମିତି ଲେଖା ହେଇଛି, କ ସ୍ତମ୍ଭରେ ଲେଖା ହେଇଛି ତୁତ ପତ୍ର, ଅଧିଚର୍ମ, ଶୁକକୀଟ, ଇରି, ଚମରି ଗାଈ। ସେହିପରି ଖ ସ୍ତମ୍ଭରେ ଲେଖାଯାଇଛି ରେଶମ କୀଟ, ଏଣ୍ଡି, ରେଶମ କୀଟର ଖାଦ୍ୟ, ପାଟ ଆଉ ତିବ୍ଦତ ଓ ଲାଦାଖ ଅଞ୍ଚଳ। ତାହେଲେ ଏବେ ଆମେ ଯୋଡ଼ିବା, କ'ଣ ଲେଖିବା? ତୁତ ପତ୍ର ହେଲା ରେଶମ କୀଟର ଗୋଟେ ଖାଦ୍ୟ। ସେହିପରି ଅଧିଚର୍ମ ହେଲା ଗୋଟେ ପଶମ, ଶୁକକୀଟ ହେଲା ରେଶମ କୀଟ, ଇରି ହେଲା ଏଣ୍ଡି, ଚମରି ଗାଈ ହେଲା ତିବ୍ଦତ ଓ ଲାଦାଖ ଅଞ୍ଚଳ। ତ 4 ନମ୍ବର ପ୍ରଶ୍ନଟି ତମେ ବୁଝିପାରିଥିବ। ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି ଦେଇଛି, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକ ଠିକ୍ କ୍ରମରେ ସଜାଅ। କେତେ ଗୁଡ଼ିକ ସୋପାନ ଦିଆଯାଇଛି, ଯେଉଁଟାକି ଆମେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କରିବା। କାହା ପରେ କେଉଁ ସୋପାନ, ସେଇଟାକୁ ଆମେ କ୍ରମରେ ଲେଖିବା। କ ନମ୍ବର ଦେଇଛି, ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ତାପରେ ଦେଇଛି ଲୋମ ଚର୍ମ ମିଶ୍ରଣକୁ ପରିଷ୍କାର କରିବା। ତାପରେ ଦେଇଛି ଲୁଗା ବୁଣିବା। ତାପରେ ଦେଇଛି ସୂତା କାଟିବା। ତାପରେ ଦେଇଛି ବର୍ଦ୍ଧିତ ଲୋମକୁ କାଟିବା। ତାପରେ ଦେଇଛି ତନ୍ତୁରେ ରଙ୍ଗ ଦେବା। ତ ପ୍ରଥମେ ଆମେ ଯଦି କର୍ମ ଅନୁସାରେ ଲେଖିବା, କ୍ରମ ଅନୁସାରେ ଲେଖିଲେ ଫାଷ୍ଟ ହେବ ଆମେ ବର୍ଦ୍ଧିତ ଲୋମକୁ କାଟିବା। କାରଣ ଯେତେବେଳେ ମେଣ୍ଢାଟା ଥାଏ, ତ ତାର ଯେତେବେଳେ ଲୋମଟା ବଢ଼ିଯାଏ, ସେତେବେଳେ ଆମେ ତାକୁ କାଟୁ ନା। ତ ଲେଖିବା ବର୍ଦ୍ଧିତ ଲୋମକୁ କାଟିବା। ତାପରେ ଲୋମ ଚର୍ମ ମିଶ୍ରଣକୁ ପରିଷ୍କାର କରିବା। ଯେତେବେଳେ କାଟିଦେବା, ତାପରେ ଆମେ କ'ଣ କରିବା? ଆଣିକି ଲୋମ ଚର୍ମ ମିଶ୍ରଣକୁ ପରିଷ୍କାର କରିବା। ତାପରେ ଆଣିକି ଆମେ କ'ଣ କରିବା? ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିଦେବା। ତାପରେ ଆସିବ ତନ୍ତୁରେ ରଙ୍ଗ ଦେବା। ତାପରେ ସୂତା କାଟିବା ଏବଂ ପରିଶେଷରେ ଲୁଗା ବୁଣିବା। 6 ନମ୍ବର ପ୍ରଶ୍ନଟି ଦେଇଛି, ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ଦେଇଛି, କ ନମ୍ବରରେ ଦେଇଛି ମେଣ୍ଢା ଲୋମ ପଶମ। ତାହେଲେ ମେଣ୍ଢା ଲୋମଟା କେଉଁଠୁ ତିଆରି ହୋଇଥାଏ? ପଶମରୁ। ସେହିପରି କୋଷା, କୋଷାଟା ହେଇଥାଏ ରେଶମରୁ। ଖ ନମ୍ବର ଦେଇଛି ଯେମିତି ଟସର ମଠା, ମାନେ ଟସରରୁ ମଠା ତିଆରି ହୁଏ। ସେପରି ତୁତରୁ କ'ଣ ହୁଏ? ତୁତରୁ ପାଟ ହୁଏ। ଲେଖିବ ପାଟ। ଗ ନମ୍ବର ଦେଇଛି ମେଣ୍ଢା ଘାସ ପତ୍ର ଖାଏ। ସେହିପରି ରେଶମ କୀଟ କ'ଣ ଖାଏ? ତୁତ ଗଛର ପତ୍ର।
ତ 6 ନମ୍ବର ପ୍ରଶ୍ନଟି ସରିଗଲା। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ଦେଇଛି, କରେ ଦେଇଛି ଅଣ୍ଡା, ତାପରେ ଖରେ ଦେଇଛି ପ୍ୟୁପା, ଗରେ ଦେଇଛି ଲାର୍ଭା, ଘରେ ଦେଇଛି ରେଶମ କୀଟ ଏବଂ ରେଶମ ପୋକ ଜୀବନ ଚକ୍ର ବିଭିନ୍ନ ଅବସ୍ଥା ଦେଇଛି। କ, ଖ, ଗ, ଘ, ମାନେ ଏଇ ଚାରୋଟି ଅବସ୍ଥା ଦେଇଛି ରେଶମ ପୋକର ଜୀବନ ଚକ୍ର ବିଭିନ୍ନ ଅବସ୍ଥା। ତ ଆକୁ ଆମେ ଠିକ୍ କ୍ରମରେ ଲେଖିବା। ଠିକ୍ କ୍ରମରେ ଲେଖିଲେ କ'ଣ ହେବ? ପ୍ରଥମେ ଆମେ ଲେଖିବା ରେଶମ କୀଟ, ମାନେ ଘ, ଘଟା ପ୍ରଥମେ ଲେଖିବା ରେଶମ କୀଟ। ତାପରେ ଲେଖିବା କ, ଯେମିତି ଅଣ୍ଡା ଦେବ। ରେଶମ କୀଟ କ'ଣ ଦେଲା? ଅଣ୍ଡା ଦେଲା। ଅଣ୍ଡାରୁ ଲାର୍ଭା ହେଲା, ଲାର୍ଭାରୁ ପ୍ୟୁପା ହେଲା। ତ ପ୍ରଥମେ ଘ, ତାପରେ ଲେଖିବା କ, ତାପରେ ଲେଖିବା ଗ, ତାପରେ ଖ। ତ 7 ନମ୍ବର ବୁଝିଗଲ। ଏବେ ଯିବା 8 ନମ୍ବରକୁ। 8 ନମ୍ବର ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଯେମିତି ଚାରୋଟି ପ୍ରଶ୍ନ ଦେଇଛି, ଯେମିତି ପ୍ରଥମେ ଦେଇଛି କୋଷା, ତାପରେ ଦେଇଛି ମେଣ୍ଢାର ଖାଦ୍ୟ, ତାପରେ ଦେଇଛି ରେଶମ ଚାଷ, ତାପରେ ଘ ନମ୍ବରରେ ଦେଇଛି ମନୋନୀତ ପ୍ରଜନନ। ତ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ପ୍ରଥମେ ଲେଖିବା କୋଷା। କ ନମ୍ବର କୋଷା। କୋଷା ଲେଖିବା, ରେଶମ କୀଟର ଲାର୍ଭା ମୁହଁରେ ରେଶମ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରୁ ଲାଳ ପରି ଅତି ସୂକ୍ଷ୍ମ ତନ୍ତୁ ଆକାରରେ ବାହାରି ଆସେ। ଯେତେବେଳେ ରେଶମ କୀଟ କ'ଣ କରେ ନା, ରେଶମ ଗ୍ରନ୍ଥି ଯେଉଁ ତା ମୁହଁରେ ଥାଏ, ଏଇ ଗ୍ରନ୍ଥିରୁ କ'ଣ କରେ, ଲାଳ ପରି ଗୋଟେ ସୂକ୍ଷ୍ମ ତନ୍ତୁ ବାହାରି ଆସେ। ଏଥିରେ କ'ଣ ହୁଏ? ଫାଇବ୍ରୋଇନ୍ ନାମକ ଏକ ପ୍ରକାର ପୁଷ୍ଟିସାର ଥାଏ। ଏହି ଲାଳ ବାୟୁ ସଂସ୍ପର୍ଶରେ ଆସିଲେ କଠିନ ହୋଇ ରେଶମ ତନ୍ତୁରେ ସେ ପରିଣତ ହୁଏ। ତାପରେ ଥାର୍ଡ଼ ନମ୍ବର ଲେଖିବା, ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରି ଗୋଟିଏ ଅଣ୍ଡାକୃତି କୋଷ ତିଆରି କରେ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବୃଦ୍ଧି ପାଇ ଶେଷରେ ପୂର୍ଣ୍ଣାଙ୍ଗ ରେଶମ ପୋକରେ ସେ ପରିଣତ ହୁଏ। ହିସାବରୁ ଜଣାଯାଇଛି, ଗୋଟିଏ ପୋକ ପ୍ରାୟ 300 ମିଟର ସୂତା ପ୍ରସ୍ତୁତ କରି ନିଜର ଚାରିକଡ଼ରେ କୋଷାଟିଏ ବୁଣି ତା ଭିତରେ ସୁପ୍ତ ଅବସ୍ଥାରେ ରହେ। ତାପରେ କୋଷାଟି କୌଣସି ଛୋଟ ଥାକ କିମ୍ବା ଗଛ ଡାଳରେ ଲାଗି ରହେ ବା ଝୁଲି ରହେ। ତାପରେ ସେ କ'ଣ ହୁଏ ନା, ପୂର୍ଣ୍ଣାଙ୍ଗ ପୋକଟି କୋଷାରୁ ବାହାରି ଆସିବା ପୂର୍ବରୁ କୋଷା ଗୁଡ଼ିକ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ପୋକକୁ ମାରି ଦିଆଯାଏ। ନଚେତ୍ ସେଥିରେ ଥିବା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। ଏହି କୋଷାରୁ ହିଁ ରେଶମ ସୂତା ମିଳେ ଓ ସେଥିରୁ ଲୁଗା ବୁଣାଯାଏ। ଦେଇଛି, ତାପରେ ଦେଇଛି ମେଣ୍ଢାର ଖାଦ୍ୟ। ତାହେଲେ ମେଣ୍ଢା କ'ଣ କ'ଣ ଖାଦ୍ୟ ଖାଆନ୍ତି, ସେଇ ବିଷୟରେ ଆମକୁ ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ହେବ। ମେଣ୍ଢାମାନେ ମୁଖ୍ୟତଃ ତୃଣଭୋଜୀ। ଏମାନେ ଘାସ ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ, ପିଡ଼ିଆ ସହ କିଛି ଲୁଣ ମିଶାଇ ଖାଇବାକୁ ଦିଆଯାଏ। ତାପରେ ମଧ୍ୟ ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଇଥାଏ। ତାପରେ ଦେଇଛି ଗରେ ରେଶମ ଚାଷ। ତ ରେଶମ ଚାଷ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଅଧିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଇଛନ୍ତି। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଲ୍ୟଧନ ଏବଂ ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। କେବଳ ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ରେଶମ ପୋକ ପାଇଁ କ'ଣ କରେ? ରେଶମ ଯେତେବେଳେ ଚାଷ କରାଯାଏ, ସେ ଅତ୍ୟଧିକ ମୂଲ୍ୟବାନ ଜିନିଷ ଏଠିର ଆବଶ୍ୟକତା ନଥାଏ। ବେସିକାଲି ଏଥିରେ ସ୍ତ୍ରୀ ଲୋକମାନଙ୍କ ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ତ୍ରୀ ଲୋକମାନେ ହିଁ ସେ ରେଶମ ପୋକର କ'ଣ କରନ୍ତି ନା, ଲାଳରୁ ପ୍ରସ୍ତୁତ ଯେଉଁ କରିକି ସେ ଯେଉଁ ପ୍ରୋସେସ୍ ଗୁଡ଼ା ଥାଏ, ସେମାନେ କରିଥାନ୍ତି। ବିଭିନ୍ନ ପ୍ରକାର ରେଶମ କୋଷାରୁ ଭିନ୍ନ ଭିନ୍ନ ପ୍ରକାରର ତନ୍ତୁ ସଂଗ୍ରହ କରାଯାଏ। ସେଥିରୁ ରେଶମ ସୂତା ମିଳେ ଓ କୋଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦିତ ହୁଏ। ଏହି ସୂତାରେ ହିଁ ପାଟ, ମଠା, ଏଣ୍ଡି ଓ ମୁଗା ଆଦି ବସ୍ତ୍ର ତିଆରି ହୁଏ। ତାପରେ ଦେଲା ଘ ନମ୍ବରରେ ମନୋନୀତ ପ୍ରଜନନ। ତ ତା ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ତ ଆମେ ଜାଣୁ, ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟାନ୍ୟ ପଶୁ ଯଥା ଲାମା, ଆଲପାକା, ଓଟ ମାନଙ୍କର ଲୋମରୁ ପଶମ ମିଳେ। ମେଣ୍ଢା ଶରୀରରେ ସାଧାରଣତଃ ଦୁଇ ପ୍ରକାର ଲୋମ ଥାଏ, ଯଥା ଗୋଟେ ମୋଟା ଲୋମ ଥାଏ ଆଉ ଗୋଟେ ନରମ ଲୋମ ଥାଏ। କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। ନରମ ଓ ପତଳା ଲୋମରୁ ହିଁ ପଶମ ତନ୍ତୁ ମିଳେ। ମୋଟା ଜାତୀୟ ଲୋମରୁ ଆମେ ପଶମ ତିଆରି କରୁନା, କେବଳ ହିଁ କ'ଣ କରୁ, ନରମ ଲୋମ ଥିବା ଜାତିର ମେଣ୍ଢାଙ୍କ ଠାରୁ ହିଁ ପଶମ ତନ୍ତୁ ମିଳେ। ଆଜିକାଲି ବିଭିନ୍ନ ପ୍ରକାର ଆଧୁନିକ ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପଦ୍ଧତିକୁ କ'ଣ କୁହାଯାଏ ନା ମନୋନୀତ ପ୍ରଜନନ। ଯେହେତୁ ଆମେ ନିଜେ ସେଇଟା କରିପାରୁଛେ, ସେଥିପାଇଁ ତାକୁ ମନୋନୀତ ପ୍ରଜନନ କୁହାଯାଇଥାଏ। ତାପରେ ଆସିବା 9 ନମ୍ବରକୁ। 9 ନମ୍ବର ପ୍ରଶ୍ନଟି ଦେଇଛି, କେଉଁଠି ଠିକ୍ ଓ ଭୁଲ ଚିହ୍ନାଅ। କ ନମ୍ବର ପ୍ରଶ୍ନ ଦେଲା, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ଭୁଲ। ଆମେ ଏବେ ପଢ଼ିଲେ, ଏବେ କୋଶ୍ଚିନ୍ଟା ଡିସ୍କସନ୍ କରୁଥିଲେ କି ମେଣ୍ଢାର ନରମ ଲୋମରୁ ହିଁ ଭଲ ପଶମ ମିଳିଥାଏ, ତ ଏଇଟା ଭୁଲ ଉକ୍ତି। ତାପରେ ଖ ନମ୍ବର ଦେଇଛି, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଠିକ୍। ଏବେ ଆମେ ଡିସ୍କସନ୍ କରିଥିଲେ କି ଶୀତଦିନ ମେଣ୍ଢାକୁ କ'ଣ ଦିଆଯାଏ? ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଏଇଟା ଠିକ୍ ଉକ୍ତି। ତାପରେ ଗ ନମ୍ବର ଦେଇଛି, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଠିକ୍ ଉକ୍ତି, କାରଣ ଛୋଟ ପଶମ ତନ୍ତୁ ହିଁ ଚଦର ବୁଣା ପାଇଁ ବ୍ୟବହାର କରାଯାଇଥାଏ। ଘ ନମ୍ବର, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ଭୁଲ। ତାପରେ ଓ ନମ୍ବର ପ୍ରଶ୍ନଟି ଦେଇଛି, ରେଶମ ସୂତାରେ ସ୍ୱେଟର ବୁଣାଯାଏ ନାହିଁ। ଠିକ୍। ରେଶମ ତନ୍ତୁ ସୂତାରେ କେବେ ବି ସ୍ୱେଟର ବୁଣାଯାଏ ନଥାଏ, ପଶମରେ ବୁଣାଯାଇଥାଏ। 10 ନମ୍ବର ପ୍ରଶ୍ନଟି ଦେଇଛି, କାରଣ ଦର୍ଶାଅ। କ'ଣ କାରଣ ଦର୍ଶାଇବାକୁ ପଡ଼ିବ ଆମକୁ କି କ ନମ୍ବର ଦେଇଛି, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। କାରଣଟା ହେଲା କି ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ସେମାନଙ୍କ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ଏଣୁ ମେଣ୍ଢାମାନଙ୍କ ଶରୀରରେ ଲୋମକୁ ବଢ଼ିବାକୁ ଦିଆଯାଏ। ଶୀତଦିନେ ସେମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ଆଦି ଖାଇବାକୁ ଦିଆଯାଇଥାଏ। ଲୋମ ସେମାନଙ୍କ ଶରୀରକୁ ଉଷୁମ ରଖେ। ଶୀତଦିନେ ମେଣ୍ଢାମାନଙ୍କ ଶରୀରକୁ ଉଷୁମ ରଖିବା ପାଇଁ ଶରୀରକୁ ଲୋମ କଟାଯାଏ ନାହିଁ। ମାତ୍ର ଗରମ ମାସରେ ଏମାନଙ୍କ ଦେହରୁ ମେସିନ୍ ସାହାଯ୍ୟରେ ଲୋମ କାଟି ଦିଆଯାଏ। ପରିବେଶ ଗରମ ଥିବାରୁ ସେମାନଙ୍କ ଦେହରୁ ଲୋମ କାଟିଦେଲେ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୋଇନଥାଏ। ତମେ ବୁଝିପାରୁଥିବ ପ୍ରଶ୍ନଟି, କାରଣ ଶୀତ ଦିନେ କ'ଣ ହୁଏ ନା, ତ ସାଧାରଣତଃ ଆମେ ଜାଣିଛେ, ଆମକୁ ଶୀତ ଲାଗିଲେ ଆମେ ସେମିତି କ'ଣ ଉଷୁମ ବସ୍ତ୍ରର ବ୍ୟବହାର କରିଥାଉ। ଯଦି ଶୀତ ଦିନେ ମେଣ୍ଢାକୁ ଲୋମ ଟିକେ କଟା ଯାଇଥିବ, ତ ତାକୁ ଶୀତ ଦାଉରୁ ସେ ନିଜକୁ ରକ୍ଷା କରିପାରିବ ନାହିଁ। ତ ସେଥିପାଇଁ ଶୀତ ଦିନେ ତାକୁ କ'ଣ କରାଯାଏ ନା ପତ୍ର, ଶସ୍ୟ ଦାନା, ନଡ଼ା ଇତ୍ୟାଦି ଖୁଆଯାଇ ତା ଲୋମକୁ ବଢ଼େଇବାକୁ ଦିଆଯାଏ ଏବଂ ତାକୁ ଯାହାକି ଲୋମ ତାକୁ ଶୀତ ଦାଉରୁ ରକ୍ଷା କରିଥାଏ। କିନ୍ତୁ ଗରମ ଦିନେ ଆମକୁ ଯେମିତି ବସ୍ତ୍ରର ଆବଶ୍ୟକ ବେଶୀ ନଥାଏ, ସେହିପରି ମେଣ୍ଢାକୁ ମଧ୍ୟ ଗରମ ମାସରେ ବେଶୀ ଲୋମର ଆବଶ୍ୟକତା ନଥାଏ। ତ ସେଥିପାଇଁ ଗରମ ମାସରେ କ'ଣ କରାଯାଏ ନା ଦେହରୁ ତାର ମେସିନ୍ ସାହାଯ୍ୟରେ ଲୋମ କାଟି ଦିଆଯାଇଥାଏ। ଆଉ ପରିବେଶ ଗରମ ଥିବାରୁ ସେମାନଙ୍କ ଦେହରୁ ଲୋମ କାଟିଦେଲେ ମଧ୍ୟ ସେମାନଙ୍କୁ ବିଶେଷ ଅସୁବିଧା ହୋଇନଥାଏ। ଆଉ ତାପରେ ଖ ନମ୍ବର ପ୍ରଶ୍ନଟି ଦେଇଛି, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ, କାରଣ ଦର୍ଶାଅ। କାରଣ ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନକୌଶଳ, ଅଧିକ ମୂଲ୍ୟଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସାଧାରଣତଃ କରାଯାଇଥାଏ। ଏଣୁ ରେଶମ ଚାଷ ଦୁର୍ଗମ ଅଞ୍ଚଳରେ ସଫଳତାର ସହ କରାଯାଇପାରିବ। ସେହିପରି ଗ ନମ୍ବର ପ୍ରଶ୍ନଟି ଦେଇଛି, ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ କାହିଁକି? ଏଟାକୁ କାରଣ ଦର୍ଶାଅ। କାରଣ ପୂର୍ଣ୍ଣାଙ୍ଗ ପୋକ ମସଟି କୋଷାରୁ ବାହାରି ଆସିବା ପୂର୍ବରୁ କୋଷା ଗୁଡ଼ିକ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ମାରି ଦିଆଯାଏ। ପରେ କୋଷା ଗୁଡ଼ିକୁ ଶୁଖାଇ ସେଥିରୁ ରେଶମ ସୂତା ସଂଗ୍ରହ କରାଯାଏ। ଯଦି ପୋକଟି କୋଷାକୁ କାଟି ବାହାରକୁ ବାହାରି ଆସେ, ତେବେ ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ବ୍ୟବହାର ଅନୁପଯୋଗୀ ହୋଇଯାଏ। ତେଣୁ କ'ଣ କରାଯାଏ ନା ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ସେହିପରି ଘ ନମ୍ବର ପ୍ରଶ୍ନଟି ଦେଇଛି, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। କାରଣ କଟାଯାଇଥିବା ଲୋମ ଓ ଅର୍ଦ୍ଧଚର୍ମ ସ୍ତରରୁ ଏକ ବୃହତ ପାତ୍ରରେ କିମ୍ବା ମେସିନ୍ ସାହାଯ୍ୟରେ ଭଲ ଭାବରେ ପରିଷ୍କାର କରାଯାଏ। ପରିଷ୍କାର କରିବା ପରେ କାରଖାନାରେ ଲୋମ ଓ ଚର୍ମକୁ ପୃଥକ କରାଯାଏ। ତାପରେ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ ଏବଂ ଛୋଟ ଲୋମକୁ ବାଦ ଦେବା ପରେ ବାକି ତକ ପୁଣି ଥରେ ସଜାଇ ଶୁଖାଯାଏ।
ଏଥିରେ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗ ଦେଇ ସେଗୁଡ଼ିକୁ ସଳଖ କରି ସେଥିରୁ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହାର କରାଯାଏ। ବେଳେବେଳେ ଅତି ଛୋଟ ଲୋମ ଅସାବଧାନତା ବଶତଃ ବଡ଼ ଲୋମ ସହିତ ରହିଯାଇଥାଏ। ତେଣୁ ସ୍ୱେଟରରେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ସେହିପରି ଉ ନମ୍ବର ପ୍ରଶ୍ନଟି ଦେଇଛି, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। କାରଣ ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ଏଥିରେ ଲୋକଶକ୍ତି ବିନିଯୋଗର ଯଥେଷ୍ଟ ସୁଯୋଗ ରହିଛି। ସେଥିପାଇଁ ରେଶମ ଚାଷ ବ୍ୟବସାପେକ୍ଷ ନହେଲେ ମଧ୍ୟ ରେଶମ ବସ୍ତ୍ର ଦାମିକା ହୋଇଥିବାରୁ ଗରିବ ଲୋକେ ନିଜେ ବ୍ୟବହାର ନକରି ଏହାକୁ ବିକ୍ରି କରି ସେମାନେ ନିମନ୍ତେ ଆବଶ୍ୟକ ଅଧିକ ଖର୍ଚ୍ଚ ପାଆନ୍ତି ବା ଅର୍ଥ ପାଇଥାନ୍ତି ସେମାନେ। ସେଥିପାଇଁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। 11 ନମ୍ବର ପ୍ରଶ୍ନଟି ଦେଇଛି, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ କ୍ରମରେ ବର୍ଣ୍ଣନା କରିବା। ତ କିପରି ଆମେ ମେଣ୍ଢା ଲୋମରୁ ସୋପାନ ଅନୁସାରେ କେମିତି କାହା ପରେ ଆମେ କ'ଣ କରିକି ପଶମ ପ୍ରସ୍ତୁତ କରୁ, ସେଇ ବିଷୟରେ ଆମେ ଲେଖିବା। ତ ବିଭିନ୍ନ ସୋପାନରେ ମେଣ୍ଢାର ଲୋମରୁ ପଶମ ଉତ୍ପାଦନ କରାଯାଏ ଓ ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଏ। ତ ପ୍ରଥମ ସୋପାନରେ କ'ଣ କରାଯାଏ ନା, ମେଣ୍ଢାର ଅଧିଚର୍ମ ସହ ବର୍ଦ୍ଧିତ ଲୋମକୁ କାଟି ଦିଆଯାଏ। ଏହା ସାଧାରଣତଃ ଗରମ ମାସରେ କରାଯାଇଥାଏ, କାରଣ ଶୀତ ଦିନେ ଲୋମ ହିଁ ମେଣ୍ଢା ଶରୀରକୁ ଉଷୁମ ଯୋଗାଇଥାଏ। ଗରମ ଦିନେ ଦେହର ଲୋମ ନଥିଲେ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ତ ଦ୍ୱିତୀୟ ସୋପାନରେ କ'ଣ କରାଯାଏ ନା, କଟାଯାଇଥିବା ଲୋମ ଓ ଅଧିଚର୍ମ ସ୍ତରକୁ ଏକ ବୃହତ ପାତ୍ରରେ କିମ୍ବା ମେସିନ୍ ସାହାଯ୍ୟରେ ପରିଷ୍କାର କରାଯାଏ। ଫଳରେ ସେଥିରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ତୃତୀୟ ସୋପାନରେ କ'ଣ କରାଯାଏ? କାରଖାନାର ଲୋମ ଓ ଚର୍ମକୁ ପୃଥକ କରାଯାଏ ଓ ତତ୍ପରେ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନରେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଏହାପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ ଓ ସେଥିରୁ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ। ପଞ୍ଚମ ସୋପାନରେ ଏହି ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଷଷ୍ଠ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସେଥିରୁ ସୂତା କଟାଯାଏ। ଏଥିରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣାଯାଏ ଓ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହାର କରାଯାଏ। ତ ତମେ ଜାଣିପାରିଲ, ଛଅଟି ସୋପାନ ଦ୍ୱାରା କ'ଣ କରାଯାଇଥାଏ? ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କରାଯାଇଥାଏ। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଦେଇଛି, ରେଶମ ପୋକର ଜୀବନଚକ୍ର ବର୍ଣ୍ଣନା କର। ରେଶମ କୀଟ ଜୀବନ ଚକ୍ରରେ ଚାରୋଟି ଅବସ୍ଥା ରହିଛି, ଯଥା ମାଇ ରେଶମ କୋଷା, ତାପରେ ସେ ଅଣ୍ଡା ଦିଏ ସିଏ, ତାପରେ ଲାର୍ଭା ହୁଏ, ତାପରେ ପ୍ୟୁପା, ତାପରେ ଲାର୍ଭାରୁ ଶୁକକୀଟ ମଧ୍ୟ କହନ୍ତି। ମାଇ ରେଶମ ପୋକ ଥରକେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କୁହାଯାଏ ଏବଂ ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ତୁତ ଗଛର ପତ୍ର ଖାଇ ଯଥେଷ୍ଟ ବୃଦ୍ଧି ପାଏ ଓ ଶେଷରେ ଖାଇବା ବନ୍ଦ କରି ତାହାର ପାଟିରୁ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରି ତା ଚାରିପଟେ ଏକ ଜାଲ ବୁଣେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଦେଇଛି, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ପ୍ରଥମେ ଆମେ କ'ଣ କରିବା ନା, ଗୋଟିଏ ମାଇ ରେଶମ ପୋକ ଥରକେ ଶତାଧିକ ଅଣ୍ଡା ଦେଇଥାଏ। ଉକ୍ତ ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହ ସାଇତି ରଖାଯାଇ ରେଶମ ଚାଷୀଙ୍କୁ ବିକ୍ରି କରାଯାଏ। ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏଥିରୁ ଲାର୍ଭା ଜାତ ହୁଏ। ଏମାନଙ୍କୁ ରେଶମ କୀଟ କୁହାଯାଏ। ଏମାନେ ତୁତ ଗଛର ପତ୍ର ଖାଇ ଆକାରରେ ବହୁତ ବଡ଼ ହୋଇଯାଆନ୍ତି।
ଏହି ଅବସ୍ଥାରେ ଏମାନଙ୍କୁ ବାଉଁଶ ଡାଲାରେ ରଖି ସଦ୍ୟଜାତ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ହୋଇଗଲେ କୀଟଟି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ ନିଜ ପାଟିରୁ ଏକ ପ୍ରକାର ଲାଳ ବାହାର କରି ସେଥିରେ ଗୋଟିଏ କୋଷା ପ୍ରସ୍ତୁତ କରେ। କୋଷାଟି ସାଧାରଣତଃ କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରି ପ୍ୟୁପାରେ ପରିଣତ ହୁଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। 13 ନମ୍ବର ପ୍ରଶ୍ନଟି ତୁମେ ବୁଝିପାରିଥିବ। ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଦେଇଛି, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ତ ରେଶମ ଚାଷ କ'ଣ, କେମିତି ଭୂମିକା ରହିଛି ଆମର ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ, ଚାଲ ବୁଝିବା। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ବିଶେଷ ଉନ୍ନତି ହେବା ପରିଲକ୍ଷିତ ହେଉଛି। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ଏହି ଚାଷ ସଫଳତାର ସହ କରାଯାଇପାରିବ। ଆମ ରାଜ୍ୟର ବହୁ ଆଦିବାସୀ ପରିବାର ରେଶମ ଚାଷ କରି ବିଶେଷ ଉପକୃତ ହୋଇଛନ୍ତି। ଏଣୁ ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଗରିବ ଆଦିବାସୀ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ରେଶମ ଚାଷକୁ ଅଧିକ ଲୋକପ୍ରିୟ କରିବାର ଆବଶ୍ୟକତା ରହିଛି। 15 ନମ୍ବର ପ୍ରଶ୍ନଟି ଦେଇଛି, ତୁମର ତିନି ପ୍ରକାର ପୋଷାକ ଅଛି। ସୂତା ପୋଷାକ ଅଛି, ପଶମ ପୋଷାକ ଅଛି ଏବଂ ରେଶମ ପୋଷାକ ଅଛି। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ତ ପ୍ରଥମେ ଆମେ କ'ଣ ଯିବା? ସୂତା ପୋଷାକକୁ। ତ ସୂତା ପୋଷାକ ଆମେ ସାଧାରଣତଃ କେଉଁ ଦିନ ପିନ୍ଧିବା, କେବେ ପିନ୍ଧିବା? ଖରା ଦିନେ ସାଧାରଣତଃ ସୂତା ପୋଷାକ ଆମେ ପିନ୍ଧାଯାଏ, କାରଣ ଏହି ସମୟରେ ପାଗ ଗୁଳୁଗୁଳିଆ ହୋଇଥାଏ ଓ ଦେହରୁ ଅଧିକ ଝାଳ ବାହାରେ। ଏଣୁ ସୂତା ପୋଷାକ ପିନ୍ଧିଲେ ଅଧିକ ଆରାମ ଲାଗେ, କାରଣ ସିଏ ଯେଉଁ ଝାଳ ଯେଉଁ ବାହାରିଥାଏ ଆମ ଶରୀରକୁ ଏହା ଅବଶୋଷଣ କରିଦେଇଥାଏ ସୂତା ପୋଷାକଟି। ଫଳରେ କ'ଣ ହେଇଥାଏ? ଝାଳ ଗୁଡ଼ିକ ଅବଶୋଷଣ ହେଇଗଲା ପରେ ଦେହ ହାଲକା ଲାଗେ ଏବଂ ଆମକୁ ଭଲ ଲାଗେ। ତାପରେ ଆସିଲା ପଶମ ପୋଷାକ। ତ ପଶମ ବା ଉଲ୍ ପୋଷାକ ସାଧାରଣତଃ ଶୀତ ଦିନେ ପିନ୍ଧାଯାଏ, କାରଣ ଶୀତ ଦିନେ ଅତ୍ୟଧିକ ଶୀତ ଦାଉରୁ ଆମେ ରକ୍ଷା କରିବା ପାଇଁ ପଶମ ପୋଷାକ ଆମକୁ ସାହାଯ୍ୟ କରିଥାଏ। ଏହା ଆମ ଶରୀରକୁ ଉଷୁମ ରଖିଥାଏ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ ନା, ପଶମ ଉଲ୍ ପୋଷାକକୁ ସାଧାରଣତଃ ଶୀତ ଦିନେ ପିନ୍ଧିବାକୁ ପଡ଼ିଥାଏ। ତାପରେ ଆସିଲା ରେଶମ ପୋଷାକ। ରେଶମ ପୋଷାକକୁ ଆମେ ବର୍ଷା ଦିନେ ପିନ୍ଧାଯାଏ, କାରଣ ଏହା ବର୍ଷାରେ ଓଦା ହେଲେ ଶୀଘ୍ର ଶୁଖିଯାଏ, ଏଥିରେ ଅଧିକ ପାଣି ଲାଗେ ନାହିଁ। ତ ତମେ ବୁଝିପାରିଲ, ସୂତାଟାକୁ ଆମେ ଖରାଦିନେ ପିନ୍ଧିବା, ପଶମଟିକୁ ଆମେ ଶୀତ ଦିନେ ପିନ୍ଧିବା ଏବଂ ରେଶମ ପୋଷାକକୁ ଆମେ ସାଧାରଣତଃ ବର୍ଷା ଦିନେ ପିନ୍ଧିଥାଉ। ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଜାଣିସାରିଛେ ଏବଂ ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।